ଆଜି ମୁଁ ବନେଇବି ମଟର ଆଳୁର ତରକାରୀ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ। ସେଥିପାଇଁ ଏଠି ମୁଁ ଗ୍ରୀନ୍ ମଟର 250 ଗ୍ରାମ ନେଇଛି, ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଗୋଟେ ବଡ଼ ପିଆଜ ନେଇଛି ଆଉ ଗୋଟେ ବଡ଼ ଟମାଟର ନେଇଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣର ବଟା ଗୋଟେ ଚାମଚ ଆଉ ଗୋଟେ ଛୋଟ ଚାମଚ ଜିରା। ଆଉ ମସଲାରେ ମୁଁ ଏଇଠି ପାସ୍ତା ମସଲା ପକାଇବି, ଯେଉଁଟା ତରକାରୀରେ ବହୁତ ଭଲ ଟେଷ୍ଟ ଦେବ। ଆଉ ସୋରିଷ ତେଲ ନେଇଛି। କଡ଼େଇ ବସେଇ ଦେଇଛି, କଡ଼େଇ ମୋର ଗରମ ହେଇଗଲାଣି। ଏଥିରେ ମୁଁ 5 ଚାମଚ ତେଲ ଦେଇଦେବି। ତେଲ ମୋର ଗରମ ହେଇଗଲାଣି, ଏଥିରେ ମୁଁ ଜିରା ପକାଇଦେବି। ତାପରେ ପିଆଜକୁ ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ପକାଇଦେବି। ପକାଇ ଦେଇକି ପିଆଜକୁ କିଛି ସମୟ ପାଇଁ ଭାଜି ନେବି। ପିଆଜ ଦେଖନ୍ତୁ ମୋର ହେଇଗଲାଣି। ଏଥିରେ ମୁଁ ଏବେ ଟମାଟୋକୁ ପକାଇଦେବି। ଟମାଟୋକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେବି। ଟମାଟୋ ଦେଖିପାରୁଥିବେ ମୋର ହେଇଗଲାଣି। ଏଥିରେ ଏବେ ମୁଁ ଅଦା ରସୁଣର ବଟାକୁ ପକାଇଦେବି। ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ପକାଇ ଦେଇକି 2 ମିନିଟ୍ ପାଇଁ ମୁଁ କଷି ନେବି। ଟିକେ ପାଣି ଦେଇଦେବି ଯେମିତି ମସଲା ନ ଲାଗିବ। ମସଲା ଦେଖିପାରୁଥିବେ ମୋର ଭଲ ଭାବରେ କଷି ହେଇଯାଇଛି। ଏଥିରେ ଏବେ ମୁଁ ମଟର ଆଳୁକୁ ପକାଇଦେବି। ମଟର ଆଳୁକୁ ମୁଁ ସିଝାଇ ନାହିଁ କି ଭାଜି ନାହିଁ, ଏଥିରେ ମୁଁ ପକାଇକି କଷି ନେବି। ଟିକେ ପାଣି ଦେଇଦେବି ମଟର ଆଳୁକୁ ସିଝିବା ପାଇଁ। ଏବେ ଗ୍ୟାସ୍କୁ ପୁରା ଲୋ କରିଦେଇକି ଘୋଡ଼େଇ ଦେବି ଯେମିତି ମଟର ଆଳୁ ସିଝିଯିବ। ମଝିରେ ମଝିରେ ଆମେ ମଟର ଆଳୁକୁ ଚଲାଉଥିବା, ନହେଲେ ଲାଗିଯିବ। ଆଉ ଲାଗିଗଲେ ପିତା ଲାଗିବ ତରକାରୀ, ଭଲ ଲାଗିବ ନାହିଁ। ତେଣୁ ମଝିରେ ମଝିରେ ମଟର ଆଳୁ ସିଝିବା ପର୍ଯ୍ୟନ୍ତ ଆପଣ ତାକୁ ଚଲାଉଥିବେ। ମଟର ଏମିତି ଗୋଟା ଗୋଟା ଥିବ, ହାତରେ ତାକୁ ପ୍ରେସ୍ କରି ଦେଖାଉଥିବେ ଯେ ଦବି ଯାଉଥିବ, ତାହେଲେ ମଟର ଆଳୁ ଆମର ସିଝି ଯାଇଛି।
ଏବେ ଏଥିରେ ମୁଁ ପାସ୍ତା ମସଲା ଗୋଟେ ଛୋଟ ଚାମଚ ପକାଇଦେବି।
1 ମିନିଟ୍ ପାଇଁ କଷି ନେବି। ଏଥିରେ ଏବେ ମୁଁ ଗରମ ପାଣି କରିକି ରଖିଦେଇଥିଲି, ଗରମ ପାଣିକୁ ଦେଇଦେଲି। ପାଣି ଆପଣଙ୍କ ହିସାବରେ ଦେବେ, କିନ୍ତୁ ବେଶୀ ଝୋଳ ରଖିବେନି। ବେଶୀ ଝୋଳ ରଖିଲେ ଖାଇବାକୁ ଭଲ ଲାଗିବନି। ଏବେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ତରକାରୀକୁ 5 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବି। ତରକାରୀ ଦେଖିପାରୁଥିବେ ମୋର ଭଲ ଭାବରେ ଫୁଟି ଯାଇଛି। ଆଉ ଝୋଳ ମୁଁ ଏତିକି ରଖିଛି, ଆପଣ ଆପଣଙ୍କ ହିସାବରେ ରଖିବେ, କିନ୍ତୁ ବେଶୀ ଝୋଳ ରଖିବେ ନାହିଁ। ଧନିଆ ପତ୍ର କିଛି ପକାଇଦେଲି। ଏବେ ଗ୍ୟାସ୍କୁ ଅଫ୍ କରିଦେବି। ଅଫ୍ କରିଦେଇକି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏମିତି ଭାବରେ ଥରେ ମଟର ଆଳୁ ତରକାରୀକୁ ଘରେ ବନେଇବେ ଆଉ କେମିତି ଲାଗିଲା ଥରେ କମେଣ୍ଟ ଲେଖିକି ଜଣେଇବେ। ଏ ତରକାରୀକି ଆପଣ ରୁଟି, ପରଟା, ପିଠା, ପୁରୀ ସହିତ ଲଗେଇକି ଖାଇବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଜିର ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ରହିଲି, ନମସ୍କାର।